ନବକିଶୋର ଜେନା।
କ'ଣ ହେଇଛି?
ଏ କାମ ବିଷୟରେ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଜଣାଉଛୁ। ଆମେ ତ ଯାଇକରି ବିଭାଗୀୟକୁ ଜଣେଇଲୁ, ସେମାନେ ଆସିଲେନି। ବାଧ୍ୟ ହୋଇ ମିଡ଼ିଆ ଭାଇମାନଙ୍କୁ ଡକେଇକିରି ଉପରକୁ ଆହୁରି ଜଣେଇବୁ ବୋଲିକି ଚେଷ୍ଟା ଚଲେଇଛୁ। ଆଉ
କ'ଣ କାମ ନିମ୍ନମାନର?
କାମ ବା ଜମା ଅଧ ଇଞ୍ଚ ଜମା ପିଚୁ ପଡ଼ିଛି, ଇଞ୍ଚେ ବି ହେବନି। ଆଉ ଚଦର ଭଳିଆ ଗୁରେଇଲା ବେଳକୁ ଚଦର ଭଳିଆ ଗୁରେଇ ଗୁରେଇକା ଗୁରେଇ ଗୁରେଇକା ପଳେଇ ଯାଉଛି ପିଚୁ। ଆଉ ଏଥିରେ ସେ ଇଏ ନହେବେ, ଆମେ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇବୁ ଯେ ଗାଁ ବନବାସୀ ସମସ୍ତେ ଏକାଠି ହେଇକିରି। ଆଉ
ଅମରେଶ୍ୱର ସ୍ୱାଇଁ, ଆପଣ ଏ ରାସ୍ତାକୁ ନେଇକି ଆପଣ ଏଠି ବକ୍ତବ୍ୟ ଚାଲିଛି। କିନ୍ତୁ ଦେଖନ୍ତୁ, 4 କୋଟିର କାମ, କିନ୍ତୁ ଏ 4 କୋଟିର କାମ ନୁହଁ ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଏଠି ନିମ୍ନମାନର କାମ ହେଉଛି। ରାସ୍ତାଟା ହେଉଛି ସମସ୍ତଙ୍କ ପାଇଁ, କିନ୍ତୁ ଯଦି ସିଏ ଯେମିତି କାମ କରୁଛନ୍ତି, ମାନେ ବିଶ୍ୱାସ କରିବେ, ହାଫ୍ ଇଞ୍ଚ ମାନେ ପିଚୁଟା ଉଠି ଯାଉଛି, ପିଚୁ ପଡ଼ିକି ଉଠିବା ପାଇଁ ପିଚୁ ପକାଯାଇଛି। ଆପଣ ନିଜେ ଦେଖନ୍ତୁ, ରାସ୍ତା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଉପକାର ପାଇଁ କାମଟା ହେବା କଥା, କିନ୍ତୁ ଏଇ ଯେଉଁ କାମ କରୁଛନ୍ତି, ଏଇ 4 କୋଟିର କାମ ନୁହଁ। ଆପଣ ହିସାବରେ ଆପଣ ଆମ ସରକାରଙ୍କୁ ଦରଖାସ୍ତ କରୁଛୁ କି ଆମକୁ ରାସ୍ତା ଠିକ୍ସେ ଦରକାର। ଆମର ପଇସା ତ ଗଭର୍ଣ୍ଣମେଣ୍ଟ ଦେଉଛି, କାମ ତ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଇଏ ନିମ୍ନମାନର କାମ କରିକି ପଇସା କାହିଁ ଖାଉଛନ୍ତି? କି ଆମ ନାଁଟା ବଦନାମ ହେଉଛି ଆମ ଗାଁର କି ନାଇଁ ନିମ୍ନମାନର କାମ ହେଉଛି। ପଇସା ତ ଗଭର୍ଣ୍ଣମେଣ୍ଟ ଠିକ୍ ଦେଉଛି, କାମ ତ ଠିକ୍ ହେବା କଥା, ଏମିତି କାହିଁ ବେପରୁଆ କାମ ହେଉଛି? ମୁଁ ଗଭର୍ଣ୍ଣମେଣ୍ଟ ରାସ୍ତା ନ ହେବା ନାହିଁ, ରାଜରାସ୍ତାକୁ ଆମେ ତ ଓହ୍ଲେଇବୁ ଓହ୍ଲେଇବୁ।
ଯଦି କ'ଣ ହେବ?
ଆମେ ଗଭର୍ଣ୍ଣମେଣ୍ଟକୁ ନୂଆ ଗୁହାର କରି କହୁଛୁ କି ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆ ପ୍ରତି, କାରଣ ଆପଣଙ୍କ ହାତରେ ସବୁ କିଛି।
କ'ଣ?
ଶୁଭକାନ୍ତ ଜେନା।
କ'ଣ ହେଇଛି ରାସ୍ତା?
ରାସ୍ତା ନିମ୍ନମାନର କାମ ହେଉଛି। ପିଚୁ ପୁରା ମାନେ କ'ଣ କହିଲେ ଚଦର ଭଳିଆ ରାଉଣ୍ଡ ଉଠି ଉଠି ଚାଲିଛି, ମାନେ ଠିକ୍ସେରେ ଭଲ ଭାବରେ କାର୍ଯ୍ୟ ହୋଇନାହିଁ। ବିଭାଗୀୟ ଯନ୍ତ୍ରୀଙ୍କର ବି ଦେଖା ସାକ୍ଷାତ ନାହିଁ। ଆମେ ବହୁତ ଭାବରେ ବହୁତ ଥର ଫୋନ୍ କରି ଯିଏ ସୁଭାଷ କୁମାର ଅଛନ୍ତି ଜେଇ, ତାଙ୍କୁ ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କମ୍ପ୍ଲେନ୍ କଲା ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ କି କୌଣସି ଆକ୍ସନ୍ ନେଉନି। ଆମେ ଏଇ ଚାହୁଁଛୁ ଯେ ଏହା ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।